ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ପଇସା ପାଠର ବହିର ଅଭ୍ୟାସ କାର୍ଯ୍ୟ କରୁଥିଲେ ଆଉ କାର୍ଯ୍ୟର 10 ନମ୍ବର ପର୍ଯ୍ୟନ୍ତ ନିଜ ଅଭ୍ୟାସ ଖାତାର ପଛପଟେ କରିଛେ। ଆଶା କରୁଛି ସମସ୍ତେ ସୁନ୍ଦର ଭାବରେ କରିଥିବା। ଆଜି ଆଚ୍ଛା, ମୋତେ କହିଲେ, 55 ଟଙ୍କା 5 ପଇସା ଇକ୍ୱାଲ ଟୁ କେତେ ପଇସା? କେତେ ପଇସା ହବ? ଆମେ କଣ କରିବା? ଆମର ପଇସା ସ୍ଥାନରେ ଦୁଇଟି ଅଙ୍କ ଅଛି ନା ନାହିଁ ଦେଖିବା। ଦୁଇଟି ଅଙ୍କ ଅଛି କି? ଆମର ନାହିଁ। ତେଣୁକରି ଆମେ କଣ କରିବା? 5 ପୂର୍ବରୁ ଗୋଟେ ଶୂନଟେ ପକେଇଦେବା। ବର୍ତ୍ତମାନ ଆମେ ପଇସାରେ ଲେଖିଦେବା ନା କଣ? 5505 ପଇସା, 5505 ପଇସା ହେଲା। ସେଇଭଳି ମତେ କହିଲେ, 58 ଟଙ୍କା 8 ପଇସା ଇକ୍ୱାଲ ଟୁ କେତେ ପଇସା ହବ? ଭେରି ଗୁଡ, 5808 ପଇସା ହବ। ତ ଆଜି ଆମେ ସେହି ଅଭ୍ୟାସ କାର୍ଯ୍ୟର 11 ନମ୍ବରଠୁ କରିବା। ଆଚ୍ଛା, 11 ନମ୍ବର ପ୍ରଶ୍ନଟି କଣ ଦେଇଛି ଦେଖ। ଏସ୍ମା ଜଳଖିଆ ଦୋକାନକୁ ଗଲା। ଦୋକାନରେ ରେଟ୍ ତାଲିକା ଟଙ୍ଗା ଯାଇଥିଲା। ଏସ୍ମା ଚାରୋଟି ବରା, ଦୁଇଟି ଆଳୁଚପ, ଛଅଟି ସିଙ୍ଗଡ଼ା, ଚାରୋଟି ରସଗୋଲା ଓ ଦୁଇଟି ପ୍ଲେଟ୍ ତରକାରୀ କିଣି 50 ଟଙ୍କା ଦେଲା। ଏହାର ଏକ ଚିଠା ପ୍ରସ୍ତୁତ କର। ଆଉ ରେଟ୍ ତାଲିକାଟା ଦେଇ ଦେଇଛି। ରେଟ୍ ତାଲିକାରେ କ'ଣ କ'ଣ ଦେଇଛି ନା ଜିନିଷର ନାମ ଦେଇଛି ଆଉ ଦର ଦେଇଛି। ବର୍ତ୍ତମାନ ଆମେ ଚିଠାଟିକୁ ପ୍ରସ୍ତୁତ କରିପାରିବା। ଚିଠା ପ୍ରସ୍ତୁତ ପାଇଁ କ'ଣ ଦରକାର? ପ୍ରଥମେ ଆମକୁ ଦୋକାନର ନାମ ଦରକାର। ବର୍ତ୍ତମାନ ସଭା ଉପରେ କ'ଣ ଲେଖିବା? ଦୋକାନର ନାମ। ତ ଦୋକାନର ନାମ କ'ଣ ଦେବା? ଭେରି ଗୁଡ, ଯେକୌଣସି ନାଁରେ ଗୋଟେ ଦୋକାନ ଖୋଲିଦେବା, ସାହୁ ଜଳଖିଆ ଦୋକାନ। ଆଚ୍ଛା, ତାରିଖ କଣ ଦେବା? ଆଜିର ତାରିଖ ଦେଇଦେବା ନା? ଦେଇଦିଅ, 28/11/2020। ଆଚ୍ଛା, ଏହାପରେ କଣ ଲେଖୁଥିଲେ? ଚିଠା ନମ୍ବର ଲେଖୁଥିଲେ। ଚିଠା ନମ୍ବରରେ କେତେ ରହିବ? ସେ ପ୍ରଶ୍ନରେ କିଛି ଦେଇଛି କି? ଦେଇନାହିଁ। ତେଣୁକରି ଆମ ମନରେ ଯେକୌଣସି ଗୋଟେ ସଂଖ୍ୟାକୁ ଲେଖିପାରିବ। 5 8 58 ଲେଖିଲେ। ବୁଝିଗଲେ? ଆମେ ବହୁତ ବଡ ସଂଖ୍ୟା ଲେଖିବାନି। ଆଚ୍ଛା, ଏହାପରେ କ୍ରେତା କିଏ? ଭେରି ଗୁଡ, ଏସ୍ମା, ହଁ ନା? ଆଚ୍ଛା, ଏହାପରେ କଣ? ବକ୍ସଟି କ୍ଲୋଜ ହଉଥିଲା, କ୍ଲୋଜ କରିଦେବା। ବର୍ତ୍ତମାନ ଏଇଭଳି ଭାବେ ଆମେ ଚିଠାଟିକୁ ପ୍ରସ୍ତୁତ କରିପାରିବା। ଆଉ ତାପରେ କଣ ଲେଖୁଥିଲେ? କ୍ରମିକ ନମ୍ବର, ଜିନିଷର ନାମ, ପରିମାଣ। ମନେ ଅଛି ନା? ପରିମାଣ ଜିନିଷ ପରେ କଣ ରହୁଥିଲା? ପରିମାଣ, ଦର, ଦାମ। ପରିମାଣ, ଦର, ଦାମ। ପରିମାଣ ରହୁଥିଲା, ଦର ରହୁଥିଲା ଆଉ ଦାମ ରହୁଥିଲା। ଦାମକୁ ଆମେ କେତେ ଭାଗ କରୁଥିଲେ? ଭେରି ଗୁଡ, ଦୁଇଟି ସମାନ ସମାନ ଭାଗ କରୁଥିଲେ। ନା କଣ ଗୋଟେ ଥିଲା? ଗୋଟେ ହେଲା ଟଙ୍କା ଆଉ ଗୋଟେ ହେଲା ପଇସା। ବର୍ତ୍ତମାନ ଆମେ ଦାମ ଠାରୁ ଗାର ପକେଇକି ଆଣିକି ହେଡିଂ ଦେଇଦେଲେ, ହେଲା କି? ବର୍ତ୍ତମାନ କଣ କରିବା? ଜିନିଷର ନାମ ଲେଖିକି କେତୋଟି ଜିନିଷ ନେଇଛି ଲେଖିବା, ତାପରେ ଦାମଟିକୁ ବାହାର କରିବା। ବୁଝିଗଲେ? ଆଚ୍ଛା, ମତେ କହିଲେ, ଏଠାରେ କଣ ଦେଇଥିବ ନା ମୋଟ ତ ଆମେ ଆଣିଦେବା। ମୋଟ ଆଣିଲା ପରେ ସେ କଣ କହିଛି ନା ଏସ୍ମା ଦୋକାନୀକୁ 50 ଟଙ୍କା ଦେଇଛି ବୋଲି କହିଲା। ଆଚ୍ଛା, ତାହେଲେ ମୋଟ ଟଙ୍କାଟା ନିଶ୍ଚିତ ଭାବେ 50 ଟଙ୍କାରୁ କମ ହେଇଥିବ। ତାହେଲେ ଆମେ ଶେଷରେ ଗୋଟେ ଧାରା ଗନ୍ତଟି ବି କରିବାକୁ ପଡିବ ନା କଣ କରିବା? ଏସ୍ମା ଦୋକାନୀକୁ ଦେଲା 50 ଟଙ୍କା, ସିଏ ଜଳଖିଆ ଖାଇଲା ଏତିକି ଟଙ୍କାର। ବର୍ତ୍ତମାନ ବିୟୋଗ କଲେ ଜଣା ପଡିବ ଯେ ଜଳଖିଆ ଦୋକାନୀ ବାଲା ଏସ୍ମାକୁ କେତେ ଟଙ୍କା ଫେରାଇବ। ବୁଝିଗଲେ? ତ ଆମେ କଣ କରିବା? ଚିଠାଟି କରିବା ସହିତ ଧାରା ଗନ୍ତଟିକୁ ବି କରିବା। ବୁଝିଗଲେ? ଏହାପରେ 12 ନମ୍ବରଟିକୁ ଦେଖିବା। ସେ 12 ନମ୍ବରରେ କଣ କହିଛି ଦେଖ। ପ୍ରଶ୍ନରେ ତଳେ ଏକ ପ୍ରଶ୍ନର ସମାଧାନ ଦିଆଯାଇଛି। ଯେଉଁ ପ୍ରଶ୍ନ ପାଇଁ ଏହି ସମାଧାନ ଦିଆଯାଇଛି, ସେହି ପ୍ରଶ୍ନଟିକୁ ତୁମ ଖାତାରେ ଲେଖ। ଆଚ୍ଛା, ସେ ସମାଧାନଟା କଣ ଦେଇଛି?
ଖଣ୍ଡିଏ ଡ୍ରଇଂ ଖାତାର ଦାମ ଦେଇଦେଇଛି, ଗୋଟିଏ ପେନସିଲର ଦାମ ଦେଇଦେଇଛି, ଦିଟାକୁ ସିଏ ଯୋଗ କରିଦେଇଛି। ଆଚ୍ଛା, ସେ ଆଉ କଣ ଦେଇଛି ନା ଦୋକାନୀକୁ ଲିଲି ଦେଲା 20 ଟଙ୍କା, ଲିଲି କିଣିଲା 11 ଟଙ୍କା 25 ପଇସା, ଦୋକାନୀ ଫେରାଇଲା। ଆଚ୍ଛା, ତାହେଲେ ପ୍ରଶ୍ନଟା ଆମର କଣ ହବ? ହଁ, ପ୍ରଥମେ କଣ କରିଥିବ? ଲିଲି ଦୋକାନରୁ ଜିନିଷ କିଣିଥିବ। ଆଚ୍ଛା, କଣ କଣ କିଣିଛି ଦେଖିଦେବା। ଲିଲି ଦୋକାନରୁ ଗୋଟିଏ ଡ୍ରଇଂ ଖାତା ଓ ଗୋଟିଏ ପେନସିଲ କିଣିଲା। ପେନସିଲ କିଣି ଦୋକାନୀକୁ କେତେ ଟଙ୍କା ଦେଲା? 20 ଟଙ୍କା ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ବୁଝିଗଲେ? ତେଣୁକରି କଣ ହେଇଯିବ ଉତ୍ତରଟା? ଦିଟା ଦାମକୁ ଯୋଗ କରିବ, ତାପରେ ହିଁ ବିୟୋଗ କରିବ। ଆଚ୍ଛା, ଦିଟା ଦାମ ତ ଏଇଠି ଆମେ ଲେଖିନେ, ତାହେଲେ ଆମେ ପରେ ଗୋଟେ ଦାମଟେ ଲେଖିଦେବା। ଲେଖ, ଜିନିଷ ର ନାମ, ଦର। ମୁଁ କଣ କଲି, ସେଇ ପ୍ରଶ୍ନ ଭିତରେ ଦରଟିକୁ ଲେଖିବାର ଥିଲା, କିନ୍ତୁ ଲେଖିପାରିନି। ତାହେଲେ କଣ ଅସୁବିଧା ଅଛି? ମୁଁ ତଳେ ଲେଖିଦେବି, ଜିନିଷର ନାମ, ଦର ଦେଇକି। ତ ଜିନିଷର ନାମ କଣ ଥିଲା? ଡ୍ରଇଂ ଖାତା। ଆଉ ଗୋଟେ କଣ ଦେଇଛି? ପେନସିଲ ଦେଇଛି। ତ ବୁଝିଗଲେ? ଏଇଭଳି ଲେଖିଦେଲେ ବି ଆମର ପ୍ରଶ୍ନଟି ହୋଇଯିବ। ଆଉ ଦରଟି କଣ କରିବା? ଯାହା ଉତ୍ତର ଦେଇଛି ସେ ଦରଟିକୁ ପକେଇଦେବା। ପରେ 13 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି, ପ୍ରଶ୍ନଟିକୁ ପଢ। ମିକିଲି ଓ ଟିକିଲି ଦୁଇ ଭଉଣୀ ବାପାଙ୍କ ଠାରୁ ଟଙ୍କା ଆଣି ମଝିରେ ମଝିରେ ମାଟି କୁମ୍ପିରେ ଗଳାନ୍ତି। ଦିନେ କୁମ୍ପି ଭାଙ୍ଗିଗଲା। ମିକିଲି 87 ଟଙ୍କା ଓ ଟିକିଲି 126 ଟଙ୍କା ଗଣିଲେ। ଏବେ କୁହ ଓ ଲେଖ। କ ନମ୍ବରଟା କଣ ଦେଇଛି? କୁମ୍ପିରେ କେତେ ଟଙ୍କା ଥିଲା? ଖ ନମ୍ବରଟା, ମିକିଲିର ଟଙ୍କା ଟିକିଲି ଟଙ୍କା ଠାରୁ କେତେ କମ? ଆଚ୍ଛା, ବର୍ତ୍ତମାନ ଦେଖ, ସେ କୁମ୍ପିରେ କେତେ ଟଙ୍କା ଥିଲା ବୋଲି ପଚାରିଛି ନା? ଆଚ୍ଛା, କୁମ୍ପିରେ ଯେ ଟଙ୍କା ଯେ ଥିଲା, ବର୍ତ୍ତମାନ ସେ ଟଙ୍କାକୁ କିଏ କିଏ ଗଣିଲେ? ମିକିଲି ଆଉ ଟିକିଲି ଗଣିଲେ, ହଁ ନା ନାଇଁ? ଆଚ୍ଛା, ମିକିଲି କେତେ ଟଙ୍କା ଗଣିଲେ? ମିକିଲି ଟଙ୍କା ଗଣିଲେ ଇକ୍ୱାଲ ଟୁ ଯେତିକି ଟଙ୍କା ହେଇଛି ଆମେ ଲେଖିଦେବା। ଏହାପରେ ଟିକିଲି ବି ଟଙ୍କା ଗଣିଛନ୍ତି। ଟିକିଲି ଟଙ୍କା ଗଣିଲେ, ଯେତେ ଟଙ୍କା ଗଣିଛନ୍ତି ସେଟାକୁ ଲେଖିଦେବା। ଆଉ ଦିଟାକୁ ମିଶେଇ ଦେଲେ ଆମର ଦୁଇ ଜଣ ଯାକ ମିଶିକି କେତେ ଟଙ୍କା ଗଣିଛନ୍ତି ଜଣା ପଡିଯିବ। ଆଉ ଦୁଇ ଜଣ ଯାକ ଯୋଉ ମିଶିକି ଟଙ୍କା ଗଣିଛନ୍ତି, ସେଇଟା ହିଁ ଆମ କୁମ୍ପିରେ ଥିଲା ନା? ତାହେଲେ କୁମ୍ପିରେ ମୋଟ ଟଙ୍କା ଥିଲା। ହେଲା ତ ଆମର ପଳେଇ ଆସିବ। ବୁଝିଗଲେ? ତ କ ନମ୍ବରଟା ହେଇଗଲା। ତ ଖ ନମ୍ବରଟା କଣ ଦେଇଛି? କହିଛି କି ମିକିଲି ଟଙ୍କା ଟିକିଲି ଟଙ୍କା ଠାରୁ କେତେ କମ? ଠାରୁ କମ ବୋଲି ଦେଇଛି, ଟିକିଲି ଠାରୁ କମ ବୋଲି କହିଛି ନା? ତାହେଲେ ଟିକିଲିଟାକୁ ପ୍ରଥମେ ଲେଖିବା। ଟିକିଲି ପାଖରେ ଟଙ୍କା ଅଛି କେତେ ଆମେ ଲେଖିଦେବା। ବର୍ତ୍ତମାନ କାହାର କମ ଅଛି? ମିକିଲିର କମ ଅଛି ନା? ମିକିଲିଟାକୁ ଫେରିଦେବା। ମିକିଲି ପାଖରେ ଟଙ୍କା ଅଛି କାହା ଠାରୁ କହିଛି ମାନେ ସିଏ ପ୍ରଥମେ ରହିବ। ବୁଝିଗଲେ? ଆଚ୍ଛା, ସେ ପ୍ରଥମେ ରହିଗଲା। ବର୍ତ୍ତମାନ ଦୁଇ ଜଣର ଟଙ୍କାଟାକୁ କଣ ଯଦି ବିୟୋଗ କରିଦେବା, କେତେ କମ ଜଣା ପଡିଯିବ। ତାହେଲେ ମିକିଲିର କମ ଅଛି, ତାହେଲେ ବିୟୋଗ କଲେ ଜଣା ପଡିଯିବ। ବୁଝିଗଲେ? ତ 13 ନମ୍ବରଟା ଆମେ ସମସ୍ତେ କରିପାରିବା। ଆଉ ହଁ, ଏହାପରେ ଅତଏବ ଉତ୍ତର ଲେଖିବାକୁ ଭୁଲିବା ନାହିଁ। ବୁଝିଗଲେ? ଏହାପରେ 14 ନମ୍ବରଟିକୁ ଦେଖିବା। ସେ କଣ କହିଛି? ଗୋଟିଏ ଟର୍ଚ୍ଚର ଦାମ 130 ଟଙ୍କା, ଗୋଟିଏ ଛତାର ଦାମ ତା ଅପେକ୍ଷା 17 ଟଙ୍କା କମ। ତା ଅପେକ୍ଷା ମାନେ କାହା ଅପେକ୍ଷା?
ଛତା ଦେଇଛି, ଟର୍ଚ୍ଚ ଦେଇଛି। ତାହେଲେ ଛତାଟା ଦେଇଛି ମାନେ ଟର୍ଚ୍ଚ ଅପେକ୍ଷା ହିଁ ହେଇଥିବ ନା? ତାହେଲେ ଗୋଟେ ଛତାର ଦାମ ଟର୍ଚ୍ଚ ଅପେକ୍ଷା 17 ଟଙ୍କା କମ। ତାହେଲେ ଟର୍ଚ୍ଚ ଅପେକ୍ଷା ମାନେ କଣ? ଟର୍ଚ୍ଚ ଠାରୁ। ଆଚ୍ଛା, ସେ କଣ ପଚାରିଛି? ଛତାର ଦାମ କେତେ ବୋଲି ପଚାରିଛି। ଛତାର ଦାମଟା କାହା ଠାରୁ କମ ବୋଲି ପଚାରିଛି? ଛତାର ଦାମଟା କାହାଠାରୁ କମ ବୋଲି କହିଛି? ଭେରି ଗୁଡ, ଟର୍ଚ୍ଚ ଠାରୁ କମ ନା? ଆମେ କଣ କହିଥିଲେ? ଯାହା ଠାରୁ କମ ସିଏ ପ୍ରଥମେ ରହିବ। ଆଚ୍ଛା, 14 ନମ୍ବରଟା ଲେଖିବା। କଟା କଣ ଦେଇଛି? ଟର୍ଚ୍ଚର ଦାମ କେତେ ଦେଇଛି? ଟର୍ଚ୍ଚର ଦାମ କେତେ ଦେଇଛି? 170 ଟଙ୍କା। ଆଚ୍ଛା, ଟର୍ଚ୍ଚ ଠାରୁ ଛତାଟା କେତେ କମ ବୋଲି କହିଛି? ଟର୍ଚ୍ଚ ଠାରୁ କମ ଇକ୍ୱାଲ ଟୁ 17 ଟଙ୍କା। ଆଉ 17 ଟଙ୍କା କମ ହେଇଗଲେ କାହାର ଆସିବ ବୋଲି କହିଛି? ଭେରି ଗୁଡ, ଛତାର ଦାମ। ଛତାର ଦାମ ପଳେଇ ଆସିବ। ବୁଝିଗଲେ? କ ନମ୍ବରଟା ହେଇଗଲା। ଏବେ ଖ ନମ୍ବରଟା ସେ କଣ କହିଛି? ଉଭୟର ଦାମ ମିଶି କେତେ? ଆଚ୍ଛା, ଉଭୟର ଦାମ ମାନେ ଏଠି କଣ କଣ ଅଛି? ଭେରି ଗୁଡ, ଟର୍ଚ୍ଚର ଦାମ ତ ଆମକୁ ପ୍ରଶ୍ନ ଦେଇ ଦେଇଛି। ଟର୍ଚ୍ଚର ଦାମ କେତେ ଲେଖିଦେବା, ଯୁକ୍ତ ଆଉ କାହାର ଦାମକୁ ଯୋଗ କରିବା? ହଁ, ଆମର ଯୋଉଟା ଆସିଲା ଛତାର ଦାମଟା, ଛତାର ଦାମ, ଏ ଦିଟାକୁ ଆମେ ଯୋଗ କରିଦେଲେ ଉଭୟର ଦାମ ମିଶି କେତେ ଜଣା ପଡିଯିବ। ବୁଝିଗଲେ? ବର୍ତ୍ତମାନ ଏହାପରେ ଆମେ କଣ ଲେଖିବା? ଆଉ ଯୋଗ କରିକି ଉତ୍ତରଟା କାଢିବା, ଏହାପରେ ଅତଏବ ଉତ୍ତରଟିକୁ ମଧ୍ୟ ଲେଖିବା। ବୁଝିଗଲେ? ଏହା ବହୁତ ସହଜ ଗଣିତ ଯାକ, ଆମେ ନିଜେ ନିଜେ କରିପାରିବା। ଏହାପରେ 15 ନମ୍ବରଟିକୁ ଦେଖିବା। ସେ 15 ନମ୍ବରରେ କଣ ପ୍ରଶ୍ନ କହିଛି? ଗୋଟିଏ ପେନସିଲ ବାକ୍ସର ଦାମ 25 ଟଙ୍କା 50 ପଇସା। ଗୋଟିଏ ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 19 ଟଙ୍କା 80 ପଇସା ଅଧିକ। ଆଚ୍ଛା, କାହାଠାରୁ ଅଧିକ ହେଲେ କହିଛି ଜ୍ୟାମିତି ବକ୍ସଟା? ପେନସିଲ ଠାରୁ ଅଧିକ। ତାହେଲେ ସେ ପଚାରିଛି କଣ? ଜ୍ୟାମିତି ବକ୍ସର ଦାମ କେତେ ବୋଲି ପଚାରିଛି। ଆଚ୍ଛା, ମତେ କହିଲେ ଜ୍ୟାମିତି ବକ୍ସ ପାଇଁ ସେ କଣ ଦେଇଛି? ଭେରି ଗୁଡ, ଜ୍ୟାମିତି ବକ୍ସ ପାଇଁ ସେ କହିଛି କି ପେନସିଲ ଠାରୁ ଅଧିକ ହେଲେ କହିଛି। ତାହେଲେ ଆମେ କଣ କରିବା ଫାର୍ଷ୍ଟ? ଯାହା ଠାରୁ ଅଧିକ ତାକୁ ଆମେ ତ ପଚାରିଛି ଯେ ଜ୍ୟାମିତି ବାକ୍ସର ଦାମ କେତେ ବୋଲି ପଚାରିଛି। ଆଚ୍ଛା, ଜ୍ୟାମିତି ବାକ୍ସ ପାଇଁ ହେଲେ ଆମକୁ କଣ ଦେଇଛି ପ୍ରଶ୍ନରେ? ହଁ, ପେନସିଲ ଟଙ୍କା ଠାରୁ ଅଧିକ ବୋଲି ଦେଇଛି। କାହା ଠାରୁ ଅଧିକ ତାକୁ ଆମେ ପ୍ରଥମେ ଲେଖିବା। ବୁଝିଗଲେ ନା? ଆଚ୍ଛା, ଏଠି ପେନସିଲର ଦାମ କେତେ ଦେଇଛି? ପେନସିଲର ଦାମ କେତେ ଦେଇଛି ଦେଖ, 25 ଟଙ୍କା 50 ପଇସା। ଆଚ୍ଛା, ପେନସିଲ ଠାରୁ ଅଧିକ ନା? ଅଧିକ ମାନେ ତ ଯୋଗ କରିବା, ଯଦି କମ ଥାନ୍ତା ତାହେଲେ ବିୟୋଗ କରିଥାନ୍ତେ। ପେନସିଲ ଠାରୁ ଅଧିକ ଆଚ୍ଛା, କେତେ ଅଧିକ? କେତେ ଅଧିକ? 19 ଟଙ୍କା 80 ପଇସା। ଏତିକି ଅଧିକ ନା? ତାହେଲେ ଯୋଗ କରିବା। ଆଚ୍ଛା, ଯୋଗ କଲେ ଆମର କଣ ପଳେଇ ଆସିବ ନା, ଯୋଗ କଲେ ଆମର ଜ୍ୟାମିତି ବାକ୍ସ ଦାମ ଆସିବ। ଭେରି ଗୁଡ, ଅଧିକଟା ହଉଛି ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସର ଦାମ ପଳେଇ ଆସିବ। ବୁଝିଗଲେ? ଆମେ ଖାଲି ଯୋଗ ହିଁ କରିବା। ଏହାପରେ ସେ ଖ ନମ୍ବରରେ କଣ ପଚାରିଛି? ଭେରି ଗୁଡ, ଆମ ଖ ନମ୍ବର ପଚାରିଛି କି ପେନସିଲ ଆଉ ଜ୍ୟାମିତି ବକ୍ସର ଦାମ ମିଶି କେତେ ହବ। ତାହେଲେ ଆମେ କରିପାରିବା। ପେନସିଲର ଦାମ ପ୍ରଥମେ ଲେଖିବା, ଜ୍ୟାମିତି ବାକ୍ସର ଦାମ ଲେଖିବା। ଆଉ କଣ କରିବା? ଉଭୟ ମିଶି କହିଛି ନା, ତାହେଲେ ମିଶେଇ ଦେବା। ମିଶେଇ ଦେଲେ କଣ ହବ? ଉଭୟର ଦାମ ମିଶି ଜଣା ପଡିଯିବ। ହେଲା ତ? ବର୍ତ୍ତମାନ 15 ନମ୍ବରଟା ମଧ୍ୟ 14 ନମ୍ବର ଭଳି ହିଁ ଥିଲା। ଆଉ ଏହାପରେ କଣ ଲେଖିବା? ଅତଏବ ଉତ୍ତର ଦେଇକି ଉତ୍ତରଟାକୁ ବାହାର କରିବା। ବୁଝିଗଲେ?
ଏହାପରେ 16 ନମ୍ବରଟିକୁ ଦେଖିବା। ସେ କ'ଣ କହିଛି? ଲୀନା ତା ବଡ଼ ଭାଇ ପାଖକୁ ଡାକରେ ରାକ୍ଷୀ ପଠାଇବା ପାଇଁ ଡାକଘରକୁ ଗଲା। ପୋଷ୍ଟମାଷ୍ଟର କହିଲେ, ଏଥିପାଇଁ 25 ଟଙ୍କାର ଡାକ ଟିକଟ ଦରକାର। କିନ୍ତୁ ଡାକଘରେ 1 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ ଡାକ ଟିକଟ ମିଳୁଥିଲା। 16 ନମ୍ବର। ଆଚ୍ଛା, ସେ 16 ନମ୍ବରରେ ସେ କ'ଣ ପଚାରିଲା ନା 25 ଟଙ୍କା କରିବା ପାଇଁ ଆମେ କେଉଁଥିରୁ କେତୋଟି ଟଙ୍କା ଆବଶ୍ୟକ ହେଲେ ପଚାରିଛି। ଆଉ ଆମେ କାହାକୁ କାହାକୁ ବ୍ୟବହାର କରିବା ନା 1 ଟଙ୍କିଆକୁ ବ୍ୟବହାର କରିବା, 2 ଟଙ୍କିଆକୁ ବ୍ୟବହାର କରିବା, 5 ଟଙ୍କିଆକୁ ବ୍ୟବହାର କରିବା ଆଉ 10 ଟଙ୍କିଆକୁ ବ୍ୟବହାର କରିବା। ତ ଆମେ ଏମିତି କେତେ ପ୍ରକାର ବ୍ୟବହାର କରିପାରିବା? ମୁଁ କହିଲି କି ନା ମୁଁ 10 ଟଙ୍କିଆ ଗୋଟେ ନେଲି, ତାପରେ 5 ଟଙ୍କିଆ ଦିଟା ନେଲି, ତାପରେ 2 ଟଙ୍କିଆ ଦିଟା ନେଲି, ତାପରେ 1 ଟଙ୍କିଆ ନେଲି। ବର୍ତ୍ତମାନ ଏତିକି ମିଶିଲେ 25 ହଉଛି, ହେଇଯାଉଛି। ତାହେଲେ ଏଇଟା ଗୋଟେ ପ୍ରକାରର ହେଲା। ସେଇଭଳି ଆହୁରି କୋଉ ପ୍ରକାର ହେଇପାରିବ? ଗୋଟେ 10 ଟଙ୍କିଆ ଯିବ, ତାପରେ ଆଉ ଗୋଟେ 10 ଟଙ୍କିଆ ନେଲି। ଆଚ୍ଛା, ଗୋଟେ 10 ଟଙ୍କା ଯିବ, ତାପରେ ଆଉ ଗୋଟେ 5 ଟଙ୍କିଆ ଯିବ। ଆଉ କଣ କରିବି? ଚାରୋଟି 2 ଟଙ୍କିଆ, ତାପରେ ଦୁଇଟି 1 ଟଙ୍କିଆ। ବର୍ତ୍ତମାନ ଏଇଟା ବି ଗୋଟେ ଆମର ହେଇପାରିବ ନା ଗୋଟେ ପ୍ରକାରର। ତ ଆମକୁ ସେଇଭଳି କେତେ ପ୍ରକାର ଆମେ ନେଇପାରିବା, ଆମେ ସେଇଭଳି ଯୋଗ କରିକି କାଢିବା ନା କାହାକୁ ବ୍ୟବହାର କରିବା? ଏଇ 1, 2, 5। ତ ଆମେ କାହାକୁ ବ୍ୟବହାର କରିବା? 1, 2, 5, 10କୁ ହିଁ ବ୍ୟବହାର କରିବା। ଆଉ ଆମକୁ କଣ ଆଣିବାର ଅଛି? 25 ଟଙ୍କା ହିଁ କରିବାର ଅଛି। ବୁଝିଗଲେ? ଏଇଭଳି କେତେ ପ୍ରକାର ଅଛି ଆମେ ବାହାର କରିବା। ତ ବୁଝିଗଲେ? ତ ଆଜିର ତୁମର ଘର କାମ କଣ ନା ଏଇ ଅଭ୍ୟାସ କାର୍ଯ୍ୟର 16 ନମ୍ବର ପର୍ଯ୍ୟନ୍ତ ନିଜ ଅଭ୍ୟାସ ଖାତାର ପଛପଟେ କରିବା। ବୁଝିଗଲେ? ଆଉ ଏହାକୁ ସୁନ୍ଦର ଭାବେ ହିଁ କରିବା। ବୁଝିଗଲେ? ଭେରି ଗୁଡ୍, ଧନ୍ୟବାଦ।